ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏଠି ମୁଁ ବନ୍ଧାକୋବି ପତଲା ପତଲା କରି କାଟି ଦେଇଛି, ଧୋଇ ନେଇଯାଇଛି। ଆଉ ଏଠି ଆଳୁ ଛୋଟ ଛୋଟ ମିଡ଼ିୟମ୍ ସାଇଜ୍ର କାଟିକି ଏଠି ଧୋଇ ନେଇଯାଇଛି। ଆଉ ଏଇଟା ଗ୍ରୀନ୍ ମଟର। ଏବେ ମୁଁ ମାଛଟା ଭାଜୁଛି। ମୁଁ ଏଠି ମାଛକୁ ଭାଜିକି କାଢ଼ିଦେଲି। ତ ଆମେ ଏଥିରେ ଟିକେ ଏ ଯେଉଁ ବଳକା ତେଲ ଅଛି, ସେଥିରେ ମୁଁ ଟିକେ ଜିରା ପକାଇଦେବି। ତ ଜିରା ପକାଇଦେଲି। ସେଥିରେ ମୁଁ କ'ଣ କରିବି, କୋବି ପକାଇଦେବି। ମୁଁ କୋବିଟାକୁ ଟିକେ ଅଳ୍ପ ସେ ଭାଜି ଦେଇକି କାଢ଼ିଦେବି। ତ କାଢ଼ିବା ଦ୍ୱାରା ମୋତେ କାହିଁକି ଟେଷ୍ଟଟା ଭଲ ଲାଗିଥାଏ। ଆପଣଙ୍କର ଇଚ୍ଛା, ଆପଣ କୋବି ଭାଜିକି ପକାଇ ପାରନ୍ତି, ନହେଲେ ସେମିତି ବି ଆପଣ କରିପାରନ୍ତି। ମାନେ ଭାଜିବି ବୋଲିକା ଏତେ ବି ଭାଜିବିନି, କମ୍ ଭାଜିବି, ଟିକେ ସିଝିଲା ଭଳିଆ ହେଇଥିବ। ସେଥିରେ ବି ମୁଁ ଆଳୁ ବି ପକାଇଦେବି। ସେ ବି ଜଷ୍ଟ ଭାଜିଲା ଭଳିଆ ହେଇଗଲେ ନା, ଅଳ୍ପ ଲୁଣ ପକାଇବା ଦ୍ୱାରା ଜଲ୍ଦି ଟିକେ ସିଝି ଯାଇଥାଏ। ତ ଏଠି ସବୁ ଲୁଣ ପକାଇଦେଲି। ତ ତାକୁ କିଛି ସମୟ ଘୋଡ଼େଇ ଦେବି। ଏଠି ହାଲକା ଭାଜି ହୋଇଗଲାଣି ବନ୍ଧାକୋବିଟା। ତାପରେ ସେଥିରେ ଗ୍ରୀନ୍ ମଟର ବି ତା ଦେହରେ ପକାଇଦେବା। ପକାଇବା ଦ୍ୱାରା ବି ହାଲକା ଭାଜି ହେଇଯିବ। ତାକୁ ହାଲକା ଭାଜି ହେଇଗଲେ, ଏଇଠି ଦେଖନ୍ତୁ ହାଲକା ଭାଜି ହୋଇଯାଇଛି। ତାକୁ ଆମେ ପ୍ଲେଟକୁ କାଢ଼ିଦେବା। ମୁଁ ଏଠି ଥାଳିକି ବାହାର କରିଦେଲି। ତାପରେ ଆମେ କ'ଣ କରିବା, ସେଇ କଡ଼େଇ ଯେହେତୁ ଏଇକି ତେଲ ହୋଇଛି, ସେଇ କଡ଼େଇରେ ଆମେ କିଛି ତେଲ ନେବା। ସେଥିରେ ମୁଁ କ'ଣ କରିବି, ଦୁଇଟି ତେଜପତ୍ର ପକାଇଦେବି, ଦୁଇରୁ ତିନିଟି ତେଜପତ୍ର। ବଡ଼ ଗୁଜୁରାତି ଯେହେତୁ ନାହିଁ, ମୁଁ ଏଠି ଛୋଟ ଗୁଜୁରାତି ନେଇଯାଇଛି। ଗୋଟା ମସଲା ପକାଇବା ଦ୍ୱାରା କୋବି ଛିଞ୍ଚଡ଼ାଟା ବହୁତ ଭଲ ଲାଗିଥାଏ। ମୁଁ ଏଠି ପତଲା ପତଲା କରିକି ପିଆଜ କାଟିକି ରଖିଥିଲି, ତାକୁ ଆମେ ପକାଇଦେବା। ଏଥିରେ ଦୁଇଟା କଞ୍ଚା ଲଙ୍କା ରଖିଥିଲି କାଟିକି, ଦୁଇଟା ଖଣ୍ଡେ ପକାଇଦେବା। କଞ୍ଚା ଲଙ୍କାଟା ପକାଇବା ଦ୍ୱାରା ତା ଟେଷ୍ଟଟା ବହୁତ ଭଲ ଲାଗିଥାଏ। ତ ଆପଣଙ୍କ ଇଚ୍ଛା ସେଥିରେ। ଆମେ ପିଆଜଟା ଦେଖନ୍ତୁ ଲାଲ ହୋଇ ଆସିଲାଣି। ମୁଁ ରଖିଥିଲି ଏଠି ଟମାଟୋ, ତାକୁ ପକାଇଦେବା। ଆମେ କ'ଣ କରିବା, ଲୁଣ ପକାଇବା ଦ୍ୱାରା, ଯେହେତୁ ମୁଁ କୋବିରେ ଲୁଣ ପକାଇଛି, ଏଥିରେ ମୁଁ କମ୍ ଲୁଣ ପକାଇବି, କାହିଁକିନା ଏଠି ଲୁଣ ପକାଇବା ଦ୍ୱାରା ଜଲ୍ଦି ପିଆଜଟା ଜାରି ହୋଇଯାଇଥାଏ। ସ୍ୱାଦ ଅନୁସାରେ ଆପଣ ଲୁଣ ପକାଇ ନେବେ। ଦେଖନ୍ତୁ ପିଆଜଟା ଜାରି ହୋଇ ଆସିଲାଣି, ମାନେ ପିଆଜଟା ଲାଲ ହୋଇ ଆସିଲାଣି। ତ ଆମେ ଏଠି ପକାଇଦେବା, ମୁଁ ରସୁଣ ଏବଂ ଅଦା ପେଷ୍ଟ କରିଥିଲି, ତାକୁ ଆମେ ଅଜାଡ଼ି ଦେବା।
ଏଠି ହଳଦୀ ପକାଇଦେଲି। କାଶ୍ମୀର ଲଙ୍କାଗୁଣ୍ଡ ପକାଇଦେଲି। ଜିରା ପାଉଡ଼ର ବି ପକାଇଦେଲି। 1 ଚାମଚ ଧନିଆ ପାଉଡ଼ର ବି ପକାଇଦେଲି। ଭଲସେ କଷାଇଦେବା। ହାଲକା ସେ ପାଣି ଦେଇଦେଲେ ମସଲାଟା ପୋଡ଼ିନଥାଏ। ଦେଖନ୍ତୁ, ମସଲାର କଲର୍ ପୁରାପୁରି ଚେଞ୍ଜ ହୋଇ ଆସିଲାଣି, ପୁରାପୁରି ତେଲଟା ଉପରକୁ ବାହାରି ଆସିଲାଣି। ଜାଣିବେ ତେଲଟା ଉପରକୁ ବାହାରି ଆସିଲାଣି ଯେହେତୁ ମସଲା ଆସ୍ତେ ଆସ୍ତେ ହୋଇଗଲାଣି। କିନ୍ତୁ ଏଠି ମସଲା ହୋଇ ଆସିଲାଣି, ଆମେ କୋବି ତକ ପକାଇଦେବା। ଆମେ ଏଠି କ'ଣ କରିବା, ମାଛ ମୁଣ୍ଡ ଛେଚିକି, ନହେଲେ ଆପଣ ଚୁନା କରିପାରନ୍ତୁ। ମୁଁ ଚୁନା କରିଦିଏ ହାତରେ। ଆମେ ତାକୁ ଓଲଟ ପାଲଟ କରିଦେବା। ଦେଖନ୍ତୁ, ଏଠି ବହୁତ ଭଲ କଲର୍ ଆସିଯାଇଛି। ଆପଣ ଲାଷ୍ଟରେ କ'ଣ କରିବେ, ଗରମ ମସଲା ପକାଇଦେବେ। ଦେଖନ୍ତୁ, ମୁଁ ଏଠି ଗରମ ମସଲା ପକାଇଦେଲି। କୋବି ଛିଞ୍ଚଡ଼ା ପ୍ରସ୍ତୁତ ହୋଇଗଲା।